ଖାଲି ଆପଣମାନେ ଖାଲି ଡର ଡର ବୋଲି କୁହନ୍ତୁନି। ଏଥିରେ ଡର ସାଥିରେ କୌଣସି ଟପି ଧରା ନାହିଁ। ସେମାନେ ଦୟାକରି ଭଲ କଥା କୁହନ୍ତୁ, ପଜିଟିଭ୍ ମାଇଣ୍ଡ କୁହନ୍ତୁ ଏବଂ ପଜିଟିଭ୍ କଥା କୁହନ୍ତୁ, ଯାହାଦ୍ୱାରା ପୁଣି ଆମ ଓଡ଼ିଆ ସିନେମା ଲୋକ ଦେଖିବା ପାଇଁ ଯିବେ। ନା, କେମିତି ଆମେ ଟପିବା? ସେଠି ତ ଆଉ ସେ ତ ନାହିଁ ତ। ସେ ଏ ଫିଲ୍ମ ଯାହାଠୁ ଆପଣ କପି ବୋଲି କହୁଛନ୍ତି, ଏ ଫିଲ୍ମରେ ସେ କପିର ହିରୋ ହିରୋଇନ୍ ଅଛନ୍ତି କି? ଏ ଫିଲ୍ମରେ ଟପି ହିନ୍ଦୀ ଡାଇଲଗ୍ ଅଛି କି? ଏ ଫିଲ୍ମରେ ଯେଉଁ ହିନ୍ଦୀ ହଉ ବା ଇଂଲିଶର ଗୀତ ଅଛି କି? ଏ ଫିଲ୍ମରେ ମ୍ୟୁଜିକ୍ କପି ହେଇଛି କି? ନା, ସେଗୁଡ଼ା ମୋତେ କୁହନ୍ତୁନି। ମୋତେ ସେ ଡର ଫର କଥା କୁହନ୍ତୁ। ମୋତେ କୁହନ୍ତୁ, ଡର ପିକ୍ଚର କୌଣସି ଗୀତ ଏ ସିନେମାରେ କପି ହେଇଛି କି? ମୋତେ କୁହନ୍ତୁ, ହେଇଛି? ନାଇଁ, ଆପଣ ଭୁଲ କଥା କହୁଛନ୍ତି। ଏ ସିନେମାରେ କୌଣସି ଡର ସିନେମାର କୌଣସି ଗୀତ କପି ହେଇଛି କି? ଡର ସିନେମାର ହିରୋ କପି ହେଇଛି କି? ଡର ସିନେମାର ଡ୍ରେସ୍ କପି ହେଇଛି କି? ଡ୍ରେସ୍ ଡାଇଲଗ୍ କପି ହେଇଛି କି? ମୋତେ କୁହନ୍ତୁ। ଖାଲି ଆପଣମାନେ ଖାଲି ଡର ଡର ବୋଲି କୁହନ୍ତୁନି। ଏଥିରେ ଡର ସାଥିରେ କୌଣସି କପି ଧରା ନାହିଁ।
ଆପଣ ଡାଇଲଗଟା କହିଦିଅନ୍ତୁ ଟିକେ।
ବ୍ୟୁଟିଫୁଲ୍।
ଦାସ ବାବୁ ବ୍ୟୁଟିଫୁଲ।
ନା, ଆପଣ ଦାସ ହୋଟେଲ ମୁଁ କହିବି ବ୍ୟୁଟିଫୁଲ୍। ଜୟ ଜଗନ୍ନାଥ। ଆପଣ ଭଲ ପ୍ରଶ୍ନଟା ପଚାରିଛନ୍ତି ଏବଂ ଏ ପ୍ରଶ୍ନ ସମସ୍ତେ ପ୍ରାୟ ସମସ୍ତଙ୍କୁ ପଚାରୁଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ କୋଭିଡ଼ ପରେ କ'ଣ ହେଲା, ଏଇଟା ଯେତେବେଳେ ସବୁ ବହୁତ ସିନେମା ହଲ୍ ସବୁ ବନ୍ଦ ହେଇଗଲା, ବନ୍ଦ ହେଇଯିବା ଦ୍ୱାରା ତାଙ୍କର ଯେଉଁ ମେଣ୍ଟେନାନ୍ସ ପାଇଁ ସେମାନେ ସବୁ ବନ୍ଦ କରିଦେଲେ ସିନେମା ହଲ୍କୁ। ଯେମିତି ବନ୍ଦ କରିଦେଇଛନ୍ତି, ତେଣୁ ବା ଯେଉଁ ମେସିନ୍ ଗୁଡ଼ା ଥିଲା ବା ଯେଉଁ ସାଉଣ୍ଡ ସିଷ୍ଟମ୍ ଥିଲା ବା ତା'ର ଯେଉଁ ମେଣ୍ଟେନାନ୍ସ ଥିଲା, ସେସବୁ ଏମିତି ଅବସ୍ଥାକୁ ଆସିଲା, ସିନେମା ମାଲିକମାନେ ତାକୁ ଆଉ ଥରେ ସେ ଅବସ୍ଥାକୁ ଆଣିବା ପାଇଁ ପ୍ରାୟ ଆଉ ସକ୍ଷମ ହେଲେନି। ତେଣୁ ସିନେମା ହଲ୍ ଗୁଡ଼ିକ ଆସ୍ତେ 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 ବନ୍ଦ ହେଇଗଲା। ବନ୍ଦ ହେବାର ଆଉ ଗୋଟେ କାରଣ କ'ଣ ହେଉଛି ନା, ସିନେମା ସିଏ ସେଇ ପିରିୟଡ଼ ପ୍ରଡ୍ୟୁସ୍ ହେଲା ବି ନାହିଁ। ତ ଯଦି ସିନେମା ହଲ୍ରୁ ସିନେମା ଯଦି ନ ଆସିବ, ଲୋକେ ଯଦି ନ ଆସିବ, ତ ସିନେମା ମାଲିକମାନେ ବାଧ୍ୟ ହୋଇ କ'ଣ କଲେ, ସିନେମା ହଲ୍କୁ ବନ୍ଦ କରିଦେଇ ତାକୁ କ'ଣ କରିଦେଲେ ନା ମଣ୍ଡପରେ କରିଦେଲେ ବା ଅନ୍ୟ କିଛି ଅନ୍ୟ ପନ୍ଥା ସେମାନେ ଇଏ କଲେ। ତେଣୁ ନା, ସେ ବିଷୟରେ ଆଜ୍ଞା ମୁଁ କ୍ଷମା ଚାହୁଁଛି। ସେ ବିଷୟରେ କିଛି ମୋତେ ପ୍ରଶ୍ନ କରନ୍ତୁ ନାହିଁ, କାରଣ ମୁଁ ବୁଝିଲି ଯେ କିନ୍ତୁ
ଶୁଣନ୍ତୁ ଦାସ ବାବୁ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଅଛି। ଫିଲ୍ମ
ହଁ।
ପ୍ରାୟ ସେବେ କହୁଛନ୍ତି ବଲିଉଡ଼ରୁ ଟଲିଉଡ଼ରୁ କପି କରାହେଉଛି, ବଲିଉଡ଼ରୁ ମାନେ ଓଡ଼ିଆ ପିକ୍ଚର ହେରିକା କପି। ଆପଣ ଦେଖିଛନ୍ତି କିଛି? ଆପଣ ତ ବହୁତ ପୂର୍ବରୁ ଓଡ଼ିଆ ପିକ୍ଚର ଦେଖିଛନ୍ତି, କିନ୍ତୁ କିଛି କପି ହେଉଛି କି?
ନା, ଶୁଣନ୍ତୁ, କପି ଯେଉଁ କଥାଟା ଆପଣ କହୁନାହାନ୍ତି, କପି ମାନେ କ'ଣ? ଡାଇରେକ୍ଟ କପି ହେଉନାହିଁ, ବୁଝିଲେ ନା? ସେଗୁଡ଼ା ସବୁ କପି ହେଉଛି ବୋଲି ସେ ଆମେମାନେ ବା ମିଡ଼ିଆ ମାନେ ବା ଲୋକମାନେ ତାକୁ ପ୍ରଚାର ପ୍ରସାର କରୁଛନ୍ତି କପି ହେଉଛି ବୋଲି। କପି ନୁହେଁ, ଆମେ ସେଥିରୁ ମେନ୍ ସବଜେକ୍ଟରୁ କଣ୍ଟେଣ୍ଟରୁ ନେଇ କିଛି ଆମେ ତାକୁ ଆମର ଓଡ଼ିଆ ଡାଇଲଗ୍ ଓଡ଼ିଆ ହିସାବରେ ବା ଓଡ଼ିଆ ଆର୍ଟିଷ୍ଟକୁ ନେଇକି ଆମେ ତାକୁ କ'ଣ ସେ ଇନ୍ସପାୟାର ହେଇକି ଫିଲ୍ମ କରୁଛେ। ଡାଇରେକ୍ଟ କପି ହେଉନାହିଁ। ଯଦି କେଉଁଠି କିଏ ବା କ୍ୱଚିତ୍ କୋଦାପି କେଉଁଠି ଯୋଉଟା ଯଦି ହେଇଯାଉଥିବ, ତାହେଲେ ତାକୁ ଆମେ କହୁଛେ। କିନ୍ତୁ ଲାର୍ଜର ସେନ୍ସ ଯଦି ଦେଖାଯାଏ, ସବୁ ସିନେମାଟା ହେଉଛି କପି ହେଉନାହିଁ। ଏବେ ମଧ୍ୟ ବି ମୁଁ ଦେଖିବେ, ଯେମିତି ଆପଣ ମାୟାବୀ ଦେଖନ୍ତୁ, ଗୁପଚୁପ୍ ଦେଖନ୍ତୁ, ଆଉ ଏବେ ଏଇ ଦୁଇ ତିନିଟା ସିନେମା ଯେଉଁ ଗଲା, ସେ ତ କାହାଠୁ କପି ହେଇନି। ନା ମାୟାବୀ କପି ହେଇଛି, ନା ଗୁପଚୁପ୍ କପି ହେଇଛି। ତେଣୁ ଆମେ ନେଗେଟିଭ୍ ଜିନିଷଟା ବେଶୀ ପ୍ରଚାର କରୁଛେ, ଯଦି ପଜିଟିଭ୍ କରୁନେ। ଦେଖନ୍ତୁ, ଗୋଟେ ସିନେମା ଆପଣଙ୍କର ତିଆରି ହେଇଥିଲା ଯେଉଁ ବିକାଶ ଦାସଙ୍କର, ବିକାଶ ରାୟ ଚୌଧୁରୀଙ୍କର ଯେ ଗୋଡାଇ ନା କ'ଣ ଫିଲ୍ମଟେ, ସେ ଫିଲ୍ମଟା ଇଣ୍ଟରନ୍ୟାସନାଲି ଫେମ୍ ହେଲା, କିନ୍ତୁ ଓଡ଼ିଶାରେ ତାର ପ୍ରଚାର ପ୍ରସାର ହେଲାନି। କିମ୍ବା ସେଥିରେ ଯେଉଁ ମେନ୍ ଡିରେକ୍ଟର, ମେନ୍ ପ୍ରଡ୍ୟୁସର ବା ଯିଏ ମେନ୍ ଆର୍ଟିଷ୍ଟ ଆମ ବିକାଶ ଭାଇ, ତାକୁ ମଧ୍ୟ ଯାଇକି କୌଣସି ମିଡ଼ିଆ ବାଲା ଏବେ ତାଙ୍କ ସହିତ ତାଙ୍କ ବାଇଟ୍ ନେଲେନି, ସେ ସିନେମା ବିଷୟରେ ପ୍ରଚାର ପ୍ରସାର କିଛି କଲେନି। କିନ୍ତୁ ଅନ୍ୟ କେଉଁଠି ଯଦି ଟିକେ କେଉଁ ଗୋଟେ ସିନେମା ଯଦି କେଉଁଠି ଗୋଟେ କେଉଁ କ୍ଲିପିଂ ଯଦି ମିଶି ଯାଉଥିବ, ତାକୁ ନେଇକି ପ୍ରଚାର ପ୍ରସାର।